ପ୍ରତିବର୍ଷ ଅକ୍ଟୋବର ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହୁଏ। ଗତ ଅକ୍ଟୋବର 24ରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା ଭିତରକନିକା ନେଚର କ୍ୟାମ୍ପ ହବାଳିଘଟିରେ। ମାତ୍ର ହେନ୍ତାଳ ବଣ ପାଇଁ ରକ୍ଷା ପାଇଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। 1999 ମହାବାତ୍ୟା ପରେ ରାଜନଗର ଅଞ୍ଚଳର ଧନଜୀବନ ସୁରକ୍ଷା ପାଇଁ ସରକାର 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି।
ସବୁଠାରୁ ସମ୍ବେଦନଶୀଳ ନଦୀନାଳ ଘେରା ଅଞ୍ଚଳ ହେଉଛି ରାଜନଗର ଏବଂ ରାଜନଗର ଜନବସତି ଗଢ଼ି ଉଠିଛି। ପ୍ରକୃତିର ଗନ୍ତାଘର, ପ୍ରକୃତିର ବରଦାନ ହେଉଛି, ପ୍ରକୃତିର ବିଭବ ଭିତରକନିକା ଜାତୀୟ ଉଦ୍ୟାନ। ତେଣୁ ଭିତରକନିକା ଜାତୀୟ ଉଦ୍ୟାନ ପାଦଦେଶରେ ବସବାସ କରୁଥିବା ରାଜନଗର ଲୋକଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ଏହି ପ୍ରକୃତିର ସବୁଜ ହସ୍ତାକ୍ଷର ଭିତରକନିକା ସୁରକ୍ଷା ଦେଇ ଆସିଛି।
ଜୋରରେ ପବନ ଯଦି ଦ୍ରୁତ ଗତିରେ ପବନ ବହୁଥାଏ, ତାକୁ ସେ ଅଟକାଇବାରେ ସହାୟତା କରେ। ତା ସହିତ ସି ସର୍ଜ ଯାହାକୁ କୁହାଯାଏ, ସମୁଦ୍ରର ଜୁଆର, ତାକୁ ମଧ୍ୟ ଅଟକାଇବାରେ ସାହାଯ୍ୟ କରେ। ତା ସହିତ ଯେଉଁ ମଡ଼ ଫ୍ଲାଟ୍ ସବୁ ନିର୍ମିତ ହୁଏ, ସଏଲ୍ କନଜରଭେସନ୍ ସୃଷ୍ଟି କରେ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍, ଯାହାକି ଭିତରକନିକା ଆମର କୋଷ୍ଟ ଲାଇନ୍ର ଗୋଟେ ସବୁଜ ପ୍ରାଚୀର ଭଳି ଠିଆ ହେଇଛି।
ହେନ୍ତାଳ ବଣର ଉପକାରିତା ଅକ୍ଟୋବର 24ରେ କେନ୍ଦ୍ରାପଡ଼ାବାସୀ ହୃଦୟଙ୍ଗମ କରିଥିଲେ। 1999 ମହାବାତ୍ୟା ପରେ ସରକାର କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳରେ ହେନ୍ତାଳ ବଣ ସୃଷ୍ଟି ପାଇଁ ପରିକଳ୍ପନା କରିଥିଲେ। ଏବେ ତାହା ବ୍ୟାପକ ଭାବେ ବୃଦ୍ଧି ପାଉଛି। 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ଭିତରକନିକାରେ ସର୍ବାଧିକ ହେନ୍ତାଳ ବଣ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, ହେନ୍ତାଳ ବଣ ସୃଷ୍ଟି ପାଇଁ ଆଗେଇ ଆସିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପରିବେଶବିତ୍ଙ୍କ ମତରେ ବାତ୍ୟା, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ହେଲେ ସମୁଦ୍ର କୂଳେ କୂଳେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ଡେଫିନେଟଲି ହେନ୍ତାଳ ଜଙ୍ଗଲ ଗୋଟେ ଘଞ୍ଚ ଜଙ୍ଗଲ ରହୁଛି और ତାର ଗୋଟେ ଇଏ ରହୁଛି କି ମାନେ ତାର ରୁଟ୍ ସିଷ୍ଟମ୍ ବହୁତ ଡେଭଲପ୍ ରହୁଛି। ତ ଯେତେବେଳେ ଷ୍ଟର୍ମ ସର୍ଜ ଆସୁଛି, ସେ ସମୟରେ ସେ ରୁଟ୍ ସିଷ୍ଟମ୍ ଭିତରେ ସେଇଟା ତାର ଏନର୍ଜି ଡିସିପେସନ୍ର କାମ ହେଉଛି। और ହେନ୍ତାଳ ଜଙ୍ଗଲ ଆମର ଯେଉଁ ଗଛ ଗୁଡ଼ାକ ରହୁଛନ୍ତି, ସେ ବି ଯେଉଁ ପବନ ଆସୁଛି, ପବନକୁ ବି ରୋକିବାର କାମ ସେଇଟା କରୁଛି। ତ ନିଶ୍ଚୟ ହିଁ ଏ ଯେଉଁ ପବନର ସ୍ପିଡ଼ କମ୍ ହେଲେ, ବେଗ କମ୍ ହେଲେ, ଡେଫିନେଟଲି ଯେଉଁ ହିଣ୍ଟରଲ୍ୟାଣ୍ଡ ଏରିଆ ଅଛି, ମାନେ ଯେଉଁ ଗାଁ ଗୁଡ଼ାକୁ ତା ପାଖରେ ଅଛନ୍ତି, ସେଇଠି ଯେଉଁ ଡ୍ୟାମେଜ୍ ହେଉଥିଲା, ଲାଇଫ୍ ଅର୍ ପ୍ରପର୍ଟିର ଡ୍ୟାମେଜ୍ ବହୁତ କମ୍ ହେଉଛି।
1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାକୁ ପୁରିଛି 25 ବର୍ଷ। ସେଦିନର ସେ କାଳରାତ୍ରିର କଥା ମନେ ପଡ଼ିଲେ ଆଜି ବି ଲୋମମୂଳ ଟାଙ୍କୁରି ଉଠେ। କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁରକ୍ଷା ଦେଇଥିଲା ସୁରକ୍ଷା କବଚ, ସବୁଜ ପ୍ରାଚୀର ବିଶାଳ ହେନ୍ତାଳ ବଣ। ଏହି ହେନ୍ତାଳ ବଣକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।